ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 15 ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ଟପିକ୍ର ଚତୁର୍ଥ ଅଭ୍ୟାସ କାର୍ଯ୍ୟ ଆମେ ଡିସ୍କସନ୍ କରିନେବା। ଓକେ, ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ଆମ ପାଇଁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଲା କିଏ ସାନ କିଏ ବଡ଼। ଓକେ, ତାପରେ ଦେଲା ଗ୍ରେଟର ଦ୍ୟାନ୍ ବା ଲେସ୍ ଦ୍ୟାନ୍ ଚିହ୍ନ ବ୍ୟବହାର କରି ଲେଖ। ଓକେ, ତ ଆମକୁ କ'ଣ କରିବା ପାଇଁ କହିଛି ନା କିଏ ବଡ଼ ଆଉ କିଏ ସାନ କେମିତି କରିବା, ଗ୍ରେଟର ଦ୍ୟାନ୍ ଆଉ ଲେସ୍ ଦ୍ୟାନ୍ ଚିହ୍ନ ମାଧ୍ୟମରେ ଆମେ ଦର୍ଶେଇବା। ଓକେ, ତ ଏଇଠି ଆମକୁ ଦୁଇଟି ଭଗ୍ନ ସଂଖ୍ୟା ଦିଆହେଇଛି ଏବଂ ଆମେ ତାଙ୍କ ମଧ୍ୟରୁ କେଉଁଟି ବଡ଼ ଏବଂ କେଉଁଟି ସାନ ତାହା ଦର୍ଶେଇବା ଏଇ ଚିହ୍ନ ଦୁଇଟିକୁ ବ୍ୟବହାର କରିକି। ଓକେ, ତ ଚାଲ ଦେଖିବା। ପ୍ରଥମେ କରିଦେଲା ଯେ 1/3 ଓ 2/5। ଓକେ, ତ 1/3 ଆଉ 2/5 ଭିତରୁ କିଏ ବଡ଼ କିଏ ସାନ ଆମକୁ ଦର୍ଶାଇବାର ଅଛି। ତ ପିଲାମାନେ, ଆମେ ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ କେମିତି ସାନ ବଡ଼ ବୋଲି ଜାଣିବା? ତ ଦେଖ ପିଲାମାନେ, ଆର ଗୋଟେ ସର୍ଟ ଫର୍ମ ଅଛି, ମୁଁ ତୁମମାନଙ୍କୁ କହିଦେଉଛି। ଦେନ୍ ଆମେ ଦେଖିବା ତୁମ ବହି ଅନୁସାରେ ଆମେ କେମିତି ବାହାର କରିପାରିବା। ତ ଏଇଠି ଦେଖ, 1/3, ଓକେ, ଏଠି ଅଛି 2/5। ତ ଆମେ ଇଜିଲି ଗୋଟେ ସେକେଣ୍ଡରେ ଜାଣିପାରିବା। ଦେଖ, ଆକୁ ଆମେ ଆ ସହିତ ଗୁଣିବା, ଓକେ, ଏବଂ ଆକୁ ଆମେ ଆ ସହିତ ଗୁଣିବା। ଠିକ୍ ଅଛି। ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଆମେ କ'ଣ କରିବା? ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣିବା ଏବଂ ଆମେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣିବା। ଠିକ୍ ଅଛି। ତ ଦେଖ, 1ରେ 5କୁ ଆମେ ଗୁଣିଲେ କେତେ ହେବ? 5 ହେବ। ଓକେ, ସେମିତି 3ରେ 2କୁ ଗୁଣିଲେ କେତେ ହେବ? 6 ହେବ। ତ ଏଇ 5 ଆଉ 6 ଏଇ ଦୁଇଟା ଭିତରୁ କିଏ ବଡ଼? 6ଟା ବଡ଼। ତାହେଲେ ଏଇ 2/5 ଭଗ୍ନ ସଂଖ୍ୟାଟା ବଡ଼ ହେଇଯିବ। ଓକେ, ଆଉ ଏଇ 1/3 ଭଗ୍ନ ସଂଖ୍ୟାଟା ସାନ ହେଇଯିବ। ଠିକ୍ ଅଛି। ତ ସାନ ମାନେ ଦେଖ, 5 ସାନ, 6 ଆମର ବଡ଼। ତାହେଲେ ଆମେ କେଉଁ ଚିହ୍ନ ଦେବା ଏଠି? ଲେସ୍ ଦ୍ୟାନ୍ ଚିହ୍ନ ଦେବା ନା ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା? କେଉଁ ଚିହ୍ନ ଦେବା କୁହ? ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଲେସ୍ ଦ୍ୟାନ୍ ଚିହ୍ନ ଦେବା, ମାନେ 6 ଠାରୁ 5ଟା ସାନ। ଓକେ, ସାନ ଯୁଆଡ଼େ ପିଲାମାନେ ମୁନ ସିଆଡ଼େ। ଓକେ, ଚାଲ ଆମେ ଆମର ବର୍ତ୍ତମାନ ଦେଖିବା ବହି ଅନୁସାରେ, ତୁମ ବହି ଅନୁସାରେ କେମିତି ଆମେ ବାହାର କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଲେଖିବା 1/3। ଓକେ, ତାପରେ ଲେଖିବା ଆମେ 2/5। ଓକେ, 2/5। ତ ଆମେ ଏଠି କ'ଣ କରିବା ନା 3 ଯେଉଁ ରହିଲା ଆଉ 5 ଯେଉଁ ରହିଲା, ମାନେ ଦୁଇଟି ଭଗ୍ନ ସଂଖ୍ୟାର ଯେଉଁ ହର ରହିଲା। ଦେଖ, ଏଠି ତ ପିଲାମାନେ ହର କାହାର ସମାନ ନାହିଁ କି ଲବ କାହାର ସମାନ ନାହିଁ। ଯଦି ହର ସମାନ ଥାଇକି ଲବ ସାନ ଥାନ୍ତା, ଆମେ ଜାଣିଥାନ୍ତେ ସେଇ ଭଗ୍ନ ସଂଖ୍ୟାଟି ସାନ। ଓକେ, ଯଦି ହର ସମାନ ଥାଇକି ଯାହାର ଲବ ବଡ଼ ହେଇଥାନ୍ତା, ଆମେ ଜାଣିଥାନ୍ତେ ଯେ ସେଇ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। କିନ୍ତୁ ଏଠି ତ ଲବ ସମାନ ନାହିଁ କି ହର ମଧ୍ୟ ଏଠି ସମାନ ନାହିଁ। ତାହେଲେ ଆମେ ଏଠି କେମିତି ଜାଣିବା ଯେ କେଉଁ ଭଗ୍ନ ସଂଖ୍ୟାଟା ସାନ କିମ୍ବା କେଉଁ ଭଗ୍ନ ସଂଖ୍ୟାଟି ବଡ଼? ତ ଏଇଠି ଆମେ କ'ଣ କରିବା ନା ଯେଉଁ ହର ରହିଲା ଦୁଇଟି ଭଗ୍ନ ସଂଖ୍ୟାରେ ହର ରହିଲା ଏଠି 3, ଏଠି ହେଲା 5। ତ ସେଇ 3 ଆଉ 5ର ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। ଓକେ, କ'ଣ ବାହାର କରିବା ପିଲାମାନେ? ଲସାଗୁ ବାହାର କରିବା। ତ ଦେଖ, ଏ 3 ଆଉ 5ର ଲସାଗୁ କ'ଣ କରିବା? ଦେଖ, 3 ଦ୍ୱାରା 5 କଟୁନାହିଁ। ଠିକ୍ ଅଛି। ତ 3 5ର ପିଲାମାନେ ସାଧାରଣ ଗୁଣନୀୟକ ବା ସାଧାରଣ ଆମର ଗୁଣନୀୟକ କିଏ ହେଇଯିବ? 1 ହେଇଯିବ, ଆଉ ତ କେହି ନାହିଁ। 1ରେ ଯଦି ଆମେ କାଟିବା ସେଇ 1 3 3 ହେଇଯିବ, 1 5 5 ହେଇଯିବ। ତ 5 ଆଉ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ 1କୁ ଛାଡ଼ିଲେ। ତ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଡାଇରେକ୍ଟ ଗୁଣିଦେବା, 3 ଆଉ 5 ଗୁଣିଦେବା। ତାହେଲେ 3 ଆଉ 5କୁ ଗୁଣିଲେ କେତେ ହେଇଯିବ? 3 5 15 ହେଇଯିବ। ତାହେଲେ ଏଇ 15 ହେଉଛି 3 5ର ଲସାଗୁ। ଓକେ, 3 5ର ଲସାଗୁ କେତେ? 15। ତାହେଲେ ଆମେ ଏଇଠି କ'ଣ କରିବା? ଦେଖ, ଲେଖିବ 1/3 ଆଉ ଲେଖିବ 2/5। ଓକେ, ତ ଏଇଠି ତୁମେ ଯେତେବେଳେ ଲେଖିବ, ଦେଖ, 1/3 ଲେଖିବ ଏଇଠି, ତଳେ ଲେଖିବ 2/5। ତ ଆମର ଲସାଗୁ ବାହାରିଛି କେତେ? 15 ବାହାରିଛି। ତ ଏଇ 15 ଦେଖ, ଏଇଠି ସମାନ ଚିହ୍ନ ଦେବ, 1/3 ରଖିବ। ତ ଏଇ ଯେଉଁ ଆମର ଆମେ କ'ଣ କରିବା? ହର ଦୁଇଟାର ଭଗ୍ନ ସଂଖ୍ୟାର ସମାନ କରିବା, ସେଇଥିପାଇଁ ଆମେ ଏଇଠି ଲସାଗୁ ବାହାର କଲେ। ତାହେଲେ ଏଇ 15 ଆମେ କରିବା, ଦୁଇଟା ଯାକ ଭଗ୍ନ ସଂଖ୍ୟାର ହରକୁ ଆମେ 15 କରିବା। ତ କେମିତି କରିବା? ଏଇ 3ରେ କେତେ ଗୁଣିଲେ 15 ହେବ କୁହ? 3ରେ 5 ଗୁଣିଲେ ହେବ କି ନାହିଁ? ତାହେଲେ ହରରେ ଯାହା ଗୁଣିବା ଆମେ ଲବରେ ମଧ୍ୟ ସେଇଆ ଗୁଣିବା। ତାହେଲେ କ'ଣ ହେଲା ଦେଖ, 1 5 5 ହେଇଗଲା, ତଳେ 3 5 15 ହେଇଗଲା। ଓକେ, ସେମିତି ଏଇ 2/5, ତ।
ତ ଆମେ ଆକୁ ମଧ୍ୟ ସେମିତି କରିବା। ତ ଦେଖ, ତଳେ 5 ଅଛି, ଏଇଠି ଆମର ଲସାଗୁ ବାହାରିଛି 15। ତାହେଲେ 5ରେ କେତେ ଗୁଣିଲେ ଆମର 15 ହେବ? 5 ତିରି କରିଦେବା। ଓକେ, 15 ହେଇଯିବ। ତ 2ରେ ତଳେ ଯାହା ଗୁଣିବା ଉପରେ ସେଇଆ ଗୁଣିବା। ତ 2ରେ ମଧ୍ୟ 3 ଗୁଣିବା, ତାହେଲେ 2 ତିରି 6 ହେଲା। ଓକେ, 5 ତିରି 15 ହେଲା। ତାହେଲେ ପିଲାମାନେ, ଆମେ ଏଇଠି ଦେଖିଦେଲେ ଯେ ଦୁଇଟାଙ୍କ ଭଗ୍ନ ସଂଖ୍ୟାର ହର ଆମର ସମାନ ସମାନ ହେଇଗଲା, ମାନେ 15 15 ହେଇଗଲା। ତାହେଲେ ଆମେ ଜାଣିଛନ୍ତି ହର ସମାନ ଥାଇକି ଯେଉଁ ଭଗ୍ନ ସଂଖ୍ୟାଟିର ଲବ ସାନ ଅଛି ସେଇ ଭଗ୍ନ ସଂଖ୍ୟାଟି ସାନ ଅଟେ। ଓକେ, ଆଉ ଯେଉଁ ଭଗ୍ନ ସଂଖ୍ୟାରେ ହର ସମାନ ଥାଇକି ଆମର ଲବ ବଡ଼ ଅଛି ସେ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ ଏଇଠି ଆମେ ଜାଣିଦେଲେ ଯେ 5/15 ଏଇ ଭଗ୍ନ ସଂଖ୍ୟାଟି ସାନ ଅଛି ଏବଂ 6/15 ଏଇ ଭଗ୍ନ ସଂଖ୍ୟାଟି କ'ଣ ଅଛି? ବଡ଼ ଅଛି। ତାହେଲେ ଆମେ ତାକୁ କ'ଣ କରିବା? ଚିହ୍ନ ଦେଇକି ଦର୍ଶାଇବା। ତ ଏଇ 5/15 ମାନେ କ'ଣ? 1/3। ଓକେ, 6/15 ମାନେ କ'ଣ? 2/5। ଓକେ, ତାହେଲେ 2/5ଟା ବଡ଼, 1/3ଟା ଆମର ସାନ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା 1/3, 2/5। ଓକେ, ତ ବଡ଼ ହେଉଛି କିଏ? 2/5। ସାନ ହେଉଛି କିଏ? 1/3। ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ। ଓକେ, ତ ଏଇ ଚିହ୍ନ ଆମର ଲାଗିଯିବ। ଓକେ, ଦେନ୍ ଆମେ ସେମିତି ଦେଖିବା ଖ। ତ ଖରେ ଦେଖ ପିଲାମାନେ, ଦେଇଛି 2/3 ଓ 3/5। ଠିକ୍ ଅଛି, 2/3 ଓ 3/5। ତାହେଲେ ପ୍ରଥମେ କ'ଣ କରିବା? ଆମେ ହରକୁ ସମାନ କରିବା। ଏଠି ତ ହର ସମାନ ନାହିଁ, 3 ଆଉ 5 ଅଲଗା ଅଲଗା ଅଛି। ତାହେଲେ ହରକୁ ଆମେ କ'ଣ କରିବା? ପ୍ରଥମେ ସମାନ କରିବା। ତ 3 ଆଉ 15 ତାର ଲସାଗୁ ପିଲାମାନେ ବାହାର କରିଦେବା। 3 ଆଉ 15 ଲସାଗୁ କ'ଣ କରିବ? ଆମେ ଏଠି 3 ଆଉ 5କୁ ଗୁଣିଦେବା, 15 ହେଇଯିବ। ଓକେ, 15 ହେଲା। ତ ଆମେ ତାକୁ କ'ଣ କରିବା ନା ଆମେ ହରକୁ ସମାନ କରିବା, ମାନେ ଆମର ଲସାଗୁ ଯାହା ବାହାରିଛି ସେଇଟା ଆଣିବା ହରରେ। ତ ଦେଖ, ପ୍ରଥମେ ଲେଖିବ 2/3। ଓକେ, ତଳେ ଲେଖିବ 3/5। ତାହେଲେ 2/3, ତ 2/3 ଲେଖିଦେଲ। ଆମର ଲସାଗୁ ବାହାରିଥିଲା 15, ତାହେଲେ 3 ଏଇଠି ଅଛି ହରରେ। ତାହେଲେ ହରରେ ଆମେ କେତେ ଗୁଣିଲେ 15 ହେବ? ତ 3 ଅଛି, 3 ପଞ୍ଚା 15 ହେଇଯିବ। ତ ହରରେ ଯାହା ଗୁଣିବ ଲବରେ ମଧ୍ୟ ସେଇଆ ଗୁଣିବ, ତାମାନେ ଏଠି 5 ମଧ୍ୟ ଗୁଣିବ। ଓକେ, ତ 2 ପଞ୍ଚା 10 ହେଇଯିବ, ତଳେ ଆମର 3 ପଞ୍ଚା 15 ହେଇଯିବ। ଓକେ, ତାପରେ ଆମର 3/5। ତ ଆମେ 3/5ରେ କ'ଣ କରିବା? ହରରେ ଆମେ ସେମିତି ଆମର ଯେହେତୁ ଏଠି ଲସାଗୁ 15 ଅଛି, ତ ହରରେ କେତେ ଗୁଣିଲେ 15 ହେବ ନା 5 ଅଛି ହରରେ, 5ରେ 3 ଗୁଣିଲେ 5 ତିରି 15 ହେଇଯିବ। ତେଣୁ ତଳେ ଯାହା ଗୁଣିବା ଉପରେ ମଧ୍ୟ ସେଇଆ ଗୁଣିବା। ଓକେ, ତାହେଲେ 3 ତିରି 9 ହେଇଯିବ, 5 ତିରି 15 ହେଇଯିବ। ତ ଦେଖ, ଆମର ହର ତ ସମାନ ହେଇଗଲା, ଏଠି ବି 15, ଏଠି ବି 15। ତାହେଲେ ଆମେ ଜାଣିଛନ୍ତି ହର ସମାନ ଥାଇକି ଯାହାର ଲବ ବଡ଼ ସିଏ ଭଗ୍ନ ସଂଖ୍ୟାଟି ବଡ଼, ଆଉ ହର ସମାନ ଥାଇକି ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ସିଏ ଆମର ସାନ। ତାହେଲେ ଏଠି ପିଲାମାନେ ଏଇ 9/15ଟା ସାନ ହେଇଗଲା, 10/15ଟା ଆମର ବଡ଼ ଭଗ୍ନ ସଂଖ୍ୟା ହେଇଗଲା। ତା ଅର୍ଥ ହେଉଛି ଆମର 3/5 ଏଇ ଯେଉଁ ଭଗ୍ନ ସଂଖ୍ୟାଟା ହେଉଛି ସେଇଟା ଆମର ସାନ ଏବଂ 2/3ଟା କ'ଣ ଏଇଟା ହେଉଛି ବଡ଼। ଓକେ, ତ ଆମେ ତାକୁ କ'ଣ କରିବା ନା ଚିହ୍ନରେ ଦର୍ଶାଇବା। ଠିକ୍ ଅଛି, 2/3ଟା ବଡ଼, 3/5ଟା ସାନ। ତ ଲେଖିବା 2/3, ଓକେ, ଆଉ 3/5। ତ ଏଠି କେଉଁ ଚିହ୍ନ ଦେବା? ଏଇ ଚିହ୍ନ ଦେବା, ଗ୍ରେଟର ଦେନ୍ ଚିହ୍ନ ଦେବା। କାହିଁକି ନା 2/3ଟା ବଡ଼, ସାନ ଯୁଆଡ଼େ ପିଲାମାନେ ମୁନ ସିଆଡ଼େ ରହିବ। ଓକେ, ତ ଆମେ ଏମିତି ତାକୁ ଚିହ୍ନ ମାଧ୍ୟମରେ ଦର୍ଶାଇ ପାରିବା। ଦେନ୍ ଆମେ ଦେଖିବା ଗ। ତ ଗରେ ଦେଲା ଆମର 3/7 ଆଉ 4/9। ତ ପ୍ରଥମେ ଆମେ କ'ଣ କରିବା କହିଲ ପିଲାମାନେ? ପ୍ରଥମେ ଆମେ ଲସାଗୁ ବାହାର କରିବା କାହାର ନା ହରମାନଙ୍କର। ହର ଏଠି କିଏ ଅଛି? 7 ଆଉ 9 ଅଛି। ତାହେଲେ ଦେଖ, ଏଇଠି କେହି କାହା ଦ୍ୱାରା କଟିବେ ନାହିଁ, ତ ଡାଇରେକ୍ଟ ଆମେ କ'ଣ କରିଦେବା? ତାକୁ ଗୁଣିଦେବା ଲସାଗୁ ବାହାର କରିବା ପାଇଁ। ତ 7 ନୂଆ ହେଇଯିବ କେତେ? 63 ହେଇଯିବ। ଓକେ, କେତେ ହେଇଯିବ? 63 ହେଇଗଲା। ତାହେଲେ ଆମର ଲସାଗୁ ବାହାରିଗଲା 63। ଓକେ, ତ ଆମେ ଏବେ ଆମର କାମ କରିବା। ତ 3/7 ଲେଖିବା, ତଳେ ଲେଖିବା 4/9। ତ 3/7, ତ 3/7 ଲେଖିଦେଲ। ଆମର ଏଠି ଲସାଗୁ ବାହାରିଛି କେତେ? 63 ବାହାରିଛି। ତ 7ରେ କେତେ ଗୁଣିଲେ 63 ହେବ? 7 ନୂଆ 63 କି ନାହିଁ? ତାହେଲେ ତଳେ ଯାହା ଗୁଣିବ ଉପରେ ମଧ୍ୟ ସେଇଆ ଗୁଣିବ। ଓକେ, ତ 3 ନୂଆ 27 ହେଇଯିବ। ଓକେ, 7 ନୂଆ ଆମର 63 ହେଇଯିବ। ଠିକ୍ ଅଛି, ସେମିତି ଆମେ 4/9ରେ କ'ଣ କରିବା? ଲେଖିବା ଆଗେ 4/9, ତା ଦେହରେ ଆମେ ଗୁଣିବା। ତ ହରକୁ ଆମେ କ'ଣ କରିବା? 63 କରିବା ନା, ଲସାଗୁ 63 ବାହାରିଛି। ତ 9ରେ କେତେ ଗୁଣିଲେ 63 ହେବ? 9 ସତା ପିଲାମାନେ, 9ରେ 7 ଗୁଣିଲେ ହେଇଯିବ ଆମର 63। 9 ସତା 63, ତଳେ ବି ଯାହା ଗୁଣିଲେ ଉପରେ ବି ସେଇଆ ଗୁଣିବା। ତ 4 ସତା 28 ହେଇଯିବ, ତଳେ ହେଇଯିବ 9 ସତା 63। ଓକେ, ତ ଦେଖ, ଏଠି ହର ଏଠି ହର ସମାନ ହେଇଗଲା। ତାହେଲେ ହର ସମାନ ଥାଇକି ଯେଉଁ ଭଗ୍ନ ସଂଖ୍ୟାରେ ଲବ ବଡ଼ ଅଛି ସିଏ ବଡ଼ ହେଇଗଲା, ଯେଉଁଠି ଲବ ସାନ ଅଛି ସିଏ ସାନ ହେଇଗଲା।
ତାହେଲେ ପିଲାମାନେ, ଆମେ 28/63 ଯାହା, 4/9 ସେଇଆ। ଓକେ, 27/63 ଯାହା, ଆମର 3/7 ମଧ୍ୟ ସେଇଆ। ଓକେ, ତ ପିଲାମାନେ, ଏଇଠି ସାନ କିଏ ଆମର? ଏଇ 27/63ଟା ସାନ, କାରଣ ଲବ ତାର ସାନ ଅଛି। ଓକେ, 28/63ଟା ବଡ଼, କାରଣ ଲବ ତାର ବଡ଼ ଅଛି ହର ସମାନ ଥାଇକି। ତାହେଲେ ଆମର 4/9ଟା ହେଇଗଲା ବଡ଼, 3/7ଟା ହେଇଗଲା ଆମର କ'ଣ? ସାନ। ତାହେଲେ ଆମେ ଲେଖିଦେବା। ପ୍ରଥମେ ଲେଖିବା 3/7, ଏପଟେ ଲେଖିବା 4/9। ତାହେଲେ ବଡ଼ କିଏ ହେଲା ଆମର? 4/9 ବଡ଼ ହେଲା, ଆଉ 3/7ଟା ଆମର ସାନ ହେଲା। ତାହେଲେ କ'ଣ କରିବା? ସାନ ଯୁଆଡ଼େ ମୁନ ସିଆଡ଼େ, ଏଇ ଚିହ୍ନ ଦେଇଦେବା। ଓକେ, ଚାଲ ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ ଆମକୁ ଦେଲା ସାନରୁ ବଡ଼ କ୍ରମରେ ସଜାଅ। ଓକେ, ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଲେ, ତାକୁ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇବା। ଠିକ୍ ଅଛି। ତ ସାନରୁ ବଡ଼ କ୍ରମରେ କେମିତି ସଜେଇବା? ଆମେ ଯେମିତି ଲସାଗୁ ବାହାର କରିକି କଲେ ଦୁଇଟା ଭଗ୍ନ ସଂଖ୍ୟାର ସାନ ବଡ଼ ଯେମିତି ଆମେ ବାହାର କଲେ, ସେମିତି ଆମେ ଏଇ ତିନିଟା ଭଗ୍ନ ସଂଖ୍ୟାର ମଧ୍ୟ ଲସାଗୁ ନେବା ଆଗେ ହରମାନଙ୍କର, ଦେନ୍ ଆମେ ତାକୁ ସାନ ବଡ଼ କ୍ରମରେ ସଜେଇବା। ତ ଆମର ଏଇଠି ଅଛି ହରରେ କିଏ କିଏ ଅଛନ୍ତି? 5, 3, 7। କିଏ କିଏ ଅଛନ୍ତି ପିଲାମାନେ? 5, 3, 7। ତ 5, 3 ଆଉ 7, ତାର ଲସାଗୁ କିଏ ହେବ? କେହି କାହା ସହିତ କଟିବେ? କଟିବେ ନାହିଁ। ତାହେଲେ ଆମେ କ'ଣ କରିବା? 5, 3, 7ର ଲସାଗୁ ପିଲାମାନେ 5 ଗୁଣନ 3 ଗୁଣନ 7 ହେଇଯିବ। ତ ଦେଖ, 5 3 15, 15 ସତା 105। ତାହେଲେ ଆମର ଲସାଗୁ ଏଠି କେତେ ହେଇଗଲା? 105 ହେଇଗଲା। ଓକେ, ତ କ'ଣ କରିବା ଏଇଠି? ଦେଖ, ସେଇ ସେମ୍ ଷ୍ଟେପ୍ କରିବା। 2/5, ଓକେ, 2/5 is equal to ଲେଖିଦେବା, 1/3 is equal to ଲେଖିଦେବା, ଓକେ, 3/7 ଲେଖିଦେବା is equal to. ତ 2/5 ଆମେ ଏଇଠି 2 ବାଇ, ଦେଖ, 2/5। ତ ତାପରେ କ'ଣ କରିବା? ଦେଖ, 2/5ରେ ଆମେ କ'ଣ କରିବା? ଏଇଠି ଆମର ଯେହେତୁ ଲସାଗୁ 105 ବାହାରିଲା, ତ ହରକୁ ଆମେ କ'ଣ କରିବା? 105 କରିବା ନା, ମାନେ ସବୁଯାକ ହରକୁ ଆମେ ସମାନ ଆଣିବା ନା। ତ ଲସାଗୁ ଆମର 105 ବାହାରିଛି, ତ ସମସ୍ତଙ୍କ ହରରେ 105 ଆଣିବା। ତ ଏଇଠି 5 ଅଛି ହରରେ, ଆଉ କେତେ ଗୁଣିଲେ 100 ଆମର କେତେ 105 ହେବ? ତ 5ରେ ଆମେ ଯଦି ପିଲାମାନେ କେତେ ଗୁଣିବା 105 ହେବ? କେତେ ଗୁଣିଲେ? ଓକେ, ତ ପିଲାମାନେ ଦେଖ, 5ରେ ଆମେ କେତେ ଗୁଣିଲେ? ଦେଖ, 5ରେ ଆମେ ଯଦି 21 ଗୁଣିବା ପିଲାମାନେ କେତେ ହେବ କହିଲ? 21 ପଞ୍ଚା ଆମର 105 ହେଇଯିବ। ଓକେ, ତ ଆମେ ଏଇଠି ତଳେ 21 ଗୁଣିଲେ ମାନେ ଉପରେ ବି ସେଇ 21 ଗୁଣିବା। ଓକେ, କେତେ ଗୁଣିବା ପିଲାମାନେ? ସେଇ 21 ହିଁ ଗୁଣିବା। ଠିକ୍ ଅଛି। ତ 21 ଗୁଣିଲେ କ'ଣ ହେଇଯିବ? ଦେଖ, ଯଦି ଆମେ 21 ଗୁଣିବା ତ 21 ଦୁନେ କେତେ ହେଇଯିବ? 4 2 42 ହେଇଯିବ। ତଳେ କେତେ ହେବ? 25 ପଞ୍ଚା 125, 105 ହେଇଯିବ। ଓକେ, 25 ପଞ୍ଚା କେତେ ହେଇଯିବ? 105 ହେଇଯିବ। ସେମିତି 1/3ରେ ଆମେ କ'ଣ କରିବା? ତାର ହରକୁ ଆମେ 105 ଆଣିବା। ତ 1/3 ପିଲାମାନେ ଆମେ ଲେଖିଲେ, ତ 1/3 ଆମେ ଯଦି ଲେଖିବା, ତଳେ ହରରେ 3 ଅଛି, ତାହେଲେ 3ରେ ଆଉ କେତେ ଗୁଣିଲେ ଆମର 105 ହେବ? ତ 3ରେ ଆମେ ପିଲାମାନେ କେତେ ଗୁଣିବା? ଯଦି ଆମେ 35 ଗୁଣିବା, ଓକେ, କେତେ ଗୁଣିବା ପିଲାମାନେ? 35 ଗୁଣିବା ତ ଆମର 105 ହେଇଯିବ। ତ ତଳେ ଯାହା ଗୁଣିବା ଆମେ ଉପରେ ମଧ୍ୟ ସେଇଆ ଗୁଣିବା। ତ ଆମେ ଉପରେ ବି ସେଇ 35 ଗୁଣିବା, ତାହେଲେ 35 କେ 35 ହେଇଯିବ। ଓକେ, ଆଉ ତଳେ ଆମର 105 ହେଇଯିବ। ଠିକ୍ ଅଛି। ସେମିତି ଏଠି 3/7 ଅଛି। ଓକେ, 3/7 ଅଛି, ତାହେଲେ ଆମେ ଲେଖିବା 3/7 ଗୁଣନ 7ରେ କେତେ ଗୁଣିଲେ 105 ହେବ କୁହ? 7ରେ ଆମେ କେତେ ଗୁଣିଲେ 105 ହେବ? ଦେଖ ପିଲାମାନେ, 7ରେ ଆମେ ଯଦି 15 ଗୁଣିବା ତାହେଲେ ଆମର 105 ହେବ କି ନାହିଁ? 15 ସତା 105। ଓକେ, ତ ଆମେ ଯଦି ତଳେ ବି 15 ଗୁଣିଲେ ତାହେଲେ ଉପରେ ବି ସେଇ 15 ଗୁଣିବା କି ନାହିଁ? ତାହେଲେ 15 ତିରି 45 ହେଇଯିବ, ଆଉ ତଳେ ରହିବ କେତେ? 15 ସତା 105 ହେଇଯିବ। ତ ଦେଖ, ଏଇଠି ରହିଲା 45/105, ଏଠି ରହିଲା 35/105, ଏଠି ରହିଲା 42/105। ତ ଏଇଠୁ କିଏ ସାନ କିଏ ବଡ଼ ତୁମମାନେ କୁହ। ଆମେ ହରକୁ ସମାନ କରିଦେଲେ ମାନେ ସମସ୍ତଙ୍କ ହରରେ 105 ରହିଲା। ଓକେ, 45/105 ମାନେ ହେଉଛି 3/7, ସେମିତି 35/105 ମାନେ ହେଉଛି 1/3, ସେମିତି 42/105 ମାନେ ହେଉଛି 2/5। ତ ସମସ୍ତଙ୍କ ହର ସମାନ ହେଇଗଲା। ହର ସମାନ ଥାଇକି ଯାହାର ଲବ ସାନ ସିଏ ପିଲାମାନେ ସାନ ହେବ। ଓକେ, ଯାହାର ଲବ ବଡ଼ ସିଏ ବଡ଼ ହେବ। ତ ଏଇଠି ସବୁଠାରୁ ସାନ କିଏ ଅଛି? ଆମର 35 ଅଛି। ଓକେ, ସିଏ ଏଠି କହିଛି ଆମକୁ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ। ସବୁଠାରୁ 35, 35/105ଟା ସାନ ହେଇଗଲା। ଓକେ, 35 ଲବରେ ସବୁଠାରୁ ସାନ ନା, ତ 35/105ଟା ଆମର ସାନ ହେଇଗଲା। ତାହେଲେ 1/3ଟା ପିଲାମାନେ ଆମର ସବୁଠୁ ସାନ ହେଲା। ତାଠାରୁ ଆଉ ଟିକେ ବଡ଼ କିଏ? 42। ଓକେ, 42/105। ତାହେଲେ 2/5ଟା ଆମର କ'ଣ ହେଲା ନା ଆମର ହେଇଗଲା କ'ଣ? ଆଉ ଟିକେ ବଡ଼ ହେଇଗଲା। ତାପରେ ସବୁଠୁ ବଡ଼ ହେଇଗଲା ଆମର 45/105। ଓକେ, 45/105 ମାନେ 3/7ଟା ହେଉଛି ସବୁଠାରୁ ବଡ଼। ସିଏ କହିଛି ଆମକୁ ସାନରୁ ବଡ଼ କ୍ରମରେ ସଜାଇବା। ତ ସାନରୁ ବଡ଼ କ୍ରମରେ ପ୍ରଥମେ ଆସିବ 1/3। ଓକେ, ତାପରେ ଆସିବ ଆମର 2/5, ତାପରେ ଆସିବ ଆମର 3/7। ଓକେ, ତ ଆମେ ତାକୁ ସଜେଇକି ଲେଖିବା। ତ ଲେଖ, ପ୍ରଥମେ ଆସିବ ଆମର 1 ବାଇ କେତେ? 3। ତାପରେ ଆସିବ 2/5। ଓକେ, ତାପରେ ଆସିବ 3/7। ମାନେ 1/3ଟା ସବୁଠୁ ସାନ, ତାଠାରୁ ଟିକେ ବଡ଼ ହେଉଛି 2/5, ତାଠାରୁ ଟିକେ ବଡ଼ ହେଉଛି ଆମର 3/7। ତ ସାନ ଯୁଆଡ଼େ ମୁନ ସିଆଡ଼େ, ମାନେ ଦେଖ, 1/3ଟା ହେଉଛି ସାନ, ତାଠାରୁ ଟିକେ ବଡ଼ ହେଉଛି 2/5। ଓକେ, ଆଉ 2/5ଟା ସାନ କାହାଠାରୁ ନା 3/7 ଠାରୁ। ଓକେ, 3/7ରେ ଆମର 2/5 ଠାରୁ ଟିକେ ବଡ଼। ଓକେ, ତ ଆମେ ଏଇଭଳି ଚିହ୍ନ ତାକୁ ବ୍ୟବହାର କରିକି ଲେଖିପାରିବା। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ଆମ ପାଇଁ କ'ଣ ଦେଇଛି ଦେଖ। ଦେଇଛି, ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। ଓକେ, ତ କହିଛି ଯେ ଏଇ ଯେଉଁ ତଳେ କିଛି ଠେକୁଆ ଦେଇଛନ୍ତି, ହେଲା, ଚାରିଟା ଠେକୁଆ ଦିଆହେଇଛି। ତ ଠେକୁଆରେ କିଛି କିଛି ଭଗ୍ନ ସଂଖ୍ୟା ପିଲାମାନେ ଲେଖା ହେଇଛି, ତୁମେ ଦେଖିପାରୁଛ। ଓକେ, ତ ସେଇ ଭଗ୍ନ ସଂଖ୍ୟା ଅନୁଯାୟୀ ଆମେ ବଡ଼ରୁ ସାନ ଆଡ଼କୁ, ଓକେ, ଯିଏ ବଡ଼, ଓକେ, ଯେଉଁ ଭଗ୍ନ ସଂଖ୍ୟାଟା ବଡ଼, ତ ସେଇ ବଡ଼ରୁ ସାନ ଆଡ଼କୁ ଆମେ ତୀର ଟାଣିକି ଯୋଡ଼ିବା, ତ ଯେମିତିକି ତୀର ଗୁଡ଼ିକ କ'ଣ ପରସ୍ପରକୁ ଛେଦ କରିବ ନାହିଁ। ତ ତାହେଲେ ଆମେ ଜାଣିବା କେମିତି କିଏ ବଡ଼ କିଏ ସାନ? ଠିକ୍ ସେଇ ଫର୍ମୁଲା ଆମେ ଯେମିତି କରିକି ଆଇଲେ, ଆଗେ ଭଗ୍ନ ସଂଖ୍ୟା ମାନଙ୍କର କ'ଣ ଲବକୁ ଆମେ ସମାନ କରିବା। କେମିତି ସମାନ କରିବା? ଲସାଗୁ ନେଇକି। ତ ପ୍ରଥମେ ଆମେ ସେଇଆ ହିଁ କରିବା। ଦେଖ, 5/6 ଅଛି ଏଇ ଠେକୁଆର, ତାପରେ ଏଇ ଠେକୁଆର ପିଲାମାନେ ଅଛି 2/3। ଓକେ, ତାପରେ ଇଏ ହେଉଛି ପିଲାମାନେ ଆମର କ'ଣ 1/2, ଇଏ ହେଉଛି 3/5। ତ 3/5 ଆଉ କିଏ 1/2। ତ ଦେଖ, ଆମର ଯେଉଁ ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହରରେ କିଏ କିଏ ଅଛି? 6 ଅଛି, 3 ଅଛି, 5 ଅଛି ଆଉ 2 ଅଛି। ତ ଏଇ 6, 3, 5, 2ର କ'ଣ କରିବା ଆମେ? ଆମେ ତା'ର ଲସାଗୁ ବାହାର କରିବା। କାହାର ପିଲାମାନେ? 6, 3 ଆଉ 5 ଆଉ 2ର। ତ ଆମେ ଯଦି 6, 3, 5 ଆଉ 2ର ଲସାଗୁ ବାହାର କରିବା, କେତେ ହେବ କୁହ? ଯଦି ଆମେ ତା'ର ଲସାଗୁ ବାହାର କରିବା, କେତେ ହେବ ଦେଖ। ତ ଏଇ 6କୁ ଦେଖ ପିଲାମାନେ, ଏଇଠି 3 ଆଉ ଆମର 6 3 ଅଛି, ଏଠି 5 ଆଉ 2 ଅଛି। ଓକେ, ତ ଆମେ ଯଦି ଏଇଟାକୁ 2ରେ କାଟିବା, ତାହେଲେ 2 3 6 ହେଇଯିବ। ଏ 3କୁ 3 ଓହ୍ଲେଇବ ଆଉ 5କୁ 5 ଓହ୍ଲେଇବ, 2 କେ 2 ହେଇଯିବ। ପୁଣି ଯଦି ଆକୁ କାଟିବା 3ରେ, 3 କେ 3, 3 କେ 3। ଓକେ, ଆଉ 5 ଓହ୍ଲେଇବ, 1 ବି ଓହ୍ଲେଇବ, 5 ଓହ୍ଲେଇବ, 1 ଓହ୍ଲେଇବ। ଠିକ୍ ଅଛି। ତ ଆର ଲସାଗୁ କେମିତି କରିବା? ସବୁ ଯାକ ଗୁଣିବା। ତ 2 ଗୁଣନ 3 କରିବା, ଗୁଣନ 5 କରିବା। ଠିକ୍ ଅଛି। 2 3 6, 6 ପଞ୍ଚା 30। ତାହେଲେ ପିଲାମାନେ, ଏଇ 30 ହେଉଛି କ'ଣ? 6, 3, 5 ଆଉ 2ର ଲସାଗୁ। ଓକେ, ମାନେ ସବୁଯାକ ଭଗ୍ନ ସଂଖ୍ୟାର ହରମାନଙ୍କର ଲସାଗୁ ହେଉଛି 30। କେତେ ପିଲାମାନେ? 30। ଓକେ, ତ ଏତିକି ବୁଝିଲ। ତାପରେ କ'ଣ କରିବା? ସବୁ ଭଗ୍ନ ସଂଖ୍ୟାର ଆମେ କ'ଣ କରିବା? ତାର ଯେଉଁ ହରକୁ ଆମେ 30 କରିବା, ମାନେ ସମାନ କରିବା ନା। ତ 30 କରିବା। ଲସାଗୁ ଯେହେତୁ 30 ବାହାରିଲା, ତ ସମସ୍ତଙ୍କ ଯେଉଁ ହରକୁ ଆମେ ସମାନ କରିବା, ମାନେ 30 କରିବା। ଚାଲ କରିବା ଆଗେ, ସେଇଠୁ ଆମେ ଜାଣିପାରିବୁ ଯେ କିଏ ବଡ଼ କିଏ ସାନ। ତ ପ୍ରଥମେ ଲେଖିବା ଆମେ କେତେ? 5/6। ଓକେ, ତ 5/6ର ଆମେ କ'ଣ କରିବା? ଦେଖ, 5/6 ଲେଖିଦେବ। ତ ଆମେ 6ରେ କେତେ ଗୁଣିଲେ 30 ହେବ? ଦେଖ, ଆମର ଲସାଗୁ ପିଲାମାନେ କେତେ ବାହାରିଥିଲା? 30। ଓକେ, 30 ବାହାରିଥିଲା। ତ ଆମକୁ 30 କରିବାର ଅଛି ହରଟାକୁ। ତାହେଲେ 6ରେ ଆମେ କେତେ ଗୁଣିଲେ 30 ହେବ? 6 ପଞ୍ଚା, ଓକେ, 6ରେ 5 ଗୁଣିଲେ 30 ହେବ। ତ ତଳେ ଯାହା ଗୁଣିବା ଆମେ ଉପରେ ମଧ୍ୟ ସେଇଆ ଗୁଣିବା। ଓକେ, ଉପରେ ବି ସେଇ 5 ଗୁଣିବା। ତ 5 ପଞ୍ଚା 25 ହେଇଯିବ, ତଳେ 6 ପଞ୍ଚା 30। ଓକେ, ସେମିତି ଆମେ କ'ଣ କରିବା? ଏଇ 2/3ର କାଢ଼ିବା। ଓକେ, ତ 2/3 ଲେଖିବ। ଠିକ୍ ଅଛି, 2/3 ଲେଖିଲ। ତ ତାକୁ ଆମେ କ'ଣ କରିବା ନା ଏମିତି 2/3 ଲେଖିବ। ଏଠି ହରରେ 3 ଅଛି, ତ କେତେ ଗୁଣିଲେ 3ରେ ଆମର ହେଇଯିବ କେତେ? 30 ହେଇଯିବ। ତାହେଲେ 3ରେ 10 ଗୁଣିଲେ 3 ଦଶା ହିଁ 30 ହେଇଯିବ। ତ ତଳେ ଯାହା ଗୁଣିବା ଉପରେ ବି ସେଇଆ ଗୁଣିବା। ତ 2 ଦଶା କେତେ ହେଇଯିବ? 2 ଦଶା ଆମର କେତେ ହେଇଯିବ ନା ଆମର 2 ଦଶା 20 ହେଇଯିବ। ଓକେ, କେତେ ହେଇଯିବ? 20। ଠିକ୍ ଅଛି। ତାପରେ 3 ଦଶା ହେଇଯିବ 30। ବୁଝିହେଲା? ସେମିତି ତାପରେ ଦେଲା ଆମର କ'ଣ? ଏଇଠି ଅଛି 3/5। ଠିକ୍ ଅଛି, ତ 3/5 ଲେଖିବା। ତାପରେ ଲେଖିବା ଆମେ 3/5 ଗୁଣନ। ଦେଖ, ଏଇଠି ଆମର ଲସାଗୁ 30 ବାହାରିଥିଲା। ତ 5ରେ କେତେ ଗୁଣିଲେ 30 ହେବ? 6 ଗୁଣିଲେ 500 ହେଇଯିବ 30। ତଳେ ଯାହା ଗୁଣିଲେ ଆମେ ଉପରେ ବି ସେଇଆ ଗୁଣିବା। ତା 318 ହେଇଯିବ, ତଳେ ରହିଯିବ 530। ଓକେ, ତାପରେ ପୁଣି ଆଉ ଲାଷ୍ଟକୁ ଦେଇଛି 1/2। ଓକେ, ଏଇଟାର 1/2, ତ 1/2 ଲେଖିବ। ଠିକ୍ ଅଛି, 1 ବାଇ କେତେ ଲେଖିବ? 2 ଲେଖିବ। ଠିକ୍ ଅଛି, ଲେଖିଲ।
1/2 ଲେଖିବ। ଲେଖିଲେ କ'ଣ କରିବ? ପୁଣି ତାକୁ ଆମେ କ'ଣ କରିବା ନା 1/2 ଲେଖିଲେ, ତାପରେ 2ରେ ପିଲାମାନେ ଆମେ କେତେ ଗୁଣିଲେ 30 ପାଇବା? 2ରେ ଆମେ 15 ଗୁଣିଲେ କେତେ ପାଇବା? 15 ଦୁନେ 30 ହେଇଯିବ। ତଳେ ଯାହା ଗୁଣିଲେ ଉପରେ ବି ସେୟା ଗୁଣିବା। ତାହେଲେ 15 କେ 15 ହେଇଯିବ, ଡିଭାଇଡ଼ ବାଇ 15 ଦୁନେ 30 ହେଇଯିବ। ଓକେ, ସରିଲା। ସମସ୍ତଙ୍କ ଆମେ ହରକୁ କ'ଣ କଲେ? ସମାନ କଲେ। ଦେଖ, ଏଠି ବି 30, ଏଠି ବି 30, ଆଉ ଏଠି ବି 30, ଏଠି ବି 30, ସମସ୍ତଙ୍କର ହର ସମାନ ହେଇଗଲା। ତାହେଲେ ହର ସମାନ ଥାଇକି ଯାହାର ଲବ ସାନ ସିଏ ସାନ, ଯାହାର ଲବ ବଡ଼ ସିଏ ବଡ଼। ତ ପିଲାମାନେ ଦେଖ, ଏଇ ଯେଉଁ ଫାଷ୍ଟ ନେଇଛନ୍ତି ଆମେ, ଏଇଟା 25 ବାହାରିଲା। ଓକେ, 25 ବାହାରିଲା। ଏଠି 20 ଅଛି ଲବ, ଏଠି 18 ଅଛି, ଏଠି 15 ଅଛି। ତାହେଲେ ସବୁଠୁ ବଡ଼ କିଏ ହେଲା? ଏଇ 25ଟା ବଡ଼ ହେଲା କି ନାହିଁ? ଲବ 25 ଅଛି ମାନେ ଏଇ 5/6ଟା ଆମର ବଡ଼। ଓକେ, ତାପରେ ଦେଖ, 25ଟାରୁ ଆଉ କିଏ ଟିକେ ସାନ ଅଛି? 20 ଅଛି। ତାହେଲେ ପିଲାମାନେ ଆମର ଏଇ 2/3ଟା ହେଇଗଲା ତାଠାରୁ ଟିକେ ସାନ। ତାପରେ ପିଲାମାନେ ଆମର ଏଇଠି 18 ଅଛି। ଓକେ, ଏଇ 3/5ଟା ସେଇଟା ହେବ କ'ଣ ଆମର 18/30। ତାହେଲେ ଏଇଟା ତାଠାରୁ ଟିକେ ସାନ ଅଛି। ଓକେ, ତାପରେ ଆମର ଏଇ 15/30ଟା, ଏଇ 1/2ଟା ତାଠାରୁ ଟିକେ ସାନ ଅଛି। ତାହେଲେ ସବୁଠୁ ବଡ଼ କିଏ ହେଲା? 5/6। ସିଏ କହିଥିଲା କ'ଣ? ବଡ଼ରୁ ସାନ କ୍ରମରେ ଆମେ କ'ଣ କରିବା? ଏଇଠି ଦେଖ, ବଡ଼ରୁ ସାନ କ୍ରମରେ ଆମେ ତୀର ଦେବା। ତାହେଲେ ବଡ଼ ସବୁଠାରୁ 5/6, ତାପରେ 2/3 ହେଉଛି ଆମର କ'ଣ ଆଉ ତାଠାରୁ ଟିକେ ଛୋଟ, ତାପରେ 3/5ଟା ଆଉ ଟିକେ ଛୋଟ, ତାପରେ 1/2ଟା ଆଉ ଟିକେ ଛୋଟ। ତ ଆମେ ତାକୁ କ'ଣ କରିଦେବା ନା ତୀର ଦେଇକି ଯୋଡ଼ିଦେବା। ତ ଦେଖ, ଫାଷ୍ଟ ଆମର 5/6ଟା ପିଲାମାନେ ଏଇଟା ବଡ଼ ହେଇଥିଲା। ତ ଏଇଠୁ କ'ଣ କରିବା? ତାଠାରୁ ଟିକେ ଛୋଟ ଥିଲା 2/3। ଓକେ, ତାଠାରୁ ଟିକେ ଛୋଟ ହେଇଥିଲା 3/5, ତାଠାରୁ ଟିକେ ଛୋଟ ହେଇଥିଲା 1/2। ଓକେ, ତ ତାକୁ ଆମେ କ'ଣ କରିବା? ବର୍ତ୍ତମାନ ଗାର ଟାଣିକି ଯୋଡ଼ିଦେବା। ତ ପ୍ରଥମେ ଏଇ ଯେହେତୁ ବଡ଼ ଥିଲା, ତାଠାରୁ ତୀରଟା ଆମେ ଆରମ୍ଭ କରିବା। ତ ଏମିତି ହେବ। ଓକେ, କ'ଣ ହେବ ପିଲାମାନେ? ଏମିତି ହେଲା। ଠିକ୍ ଅଛି। ତାପରେ ପୁଣି ତାଠାରୁ ଟିକେ ସାନ କିଏ? ଏ ତା ଆଡ଼କୁ ଆମେ ତୀର ଚିହ୍ନ ଦେଲେ। ଠିକ୍ ଅଛି। ତାଠାରୁ ଟିକେ ସାନ କିଏ? ଇଏ 1/2। ତାହେଲେ ଆମେ ତା ଆଡ଼କୁ ତୀର ଚିହ୍ନ ଦେଲେ। ତାହେଲେ ଦେଖ ପିଲାମାନେ, କେଉଁ ତୀର ଚିହ୍ନ କାହାକୁ ଆମର ହେଉଛି କ'ଣ ଛେଦ କରୁଛନ୍ତି କି? ଇଏ ପିଲାମାନେ ସିଧା ରହିଲା, ଇଏ ବି ସିଧା ରହିଲା, ଇଏ ବି ସିଧା ରହିଲା। କିଏ କାହାକୁ ଛେଦ କରୁଛନ୍ତି କି ନା? ତାହେଲେ ପିଲାମାନେ ଆମେ ଏହିଭଳି ଭାବରେ ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଆମେ ତୀର ମାଧ୍ୟମରେ ଦର୍ଶାଇ ଦେଲେ। ଓକେ, ତ ମୁଁ ଆଶା କରିବି ପିଲାମାନେ, ଭିଡ଼ିଓଟିରୁ ତୁମେମାନେ ଭଲ ଭାବରେ ଏହି ଭଗ୍ନ ସଂଖ୍ୟା ଗୁଡ଼ିକରେ କେଉଁଟା ସାନ କେଉଁଟା ବଡ଼ ତୁମେମାନେ ଜାଣିପାରିଥିବ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ନିଜେ କରିପାରିବ। ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।